କ'ଣ ତାହେଲେ ବାହାଘର ହେଇଯିବ ତ ସେଇଠୁ କ'ଣ ହେଇଯିବ?
ଯଦି ତମର ବାହାଘର ହେଇଯାଏ, ତାହେଲେ ତମେ କ'ଣ ବାଣ୍ଡି ଦିଦିଙ୍କ ନ୍ୟୁୟର୍କ ଯିବାର ସ୍ୱପ୍ନ ପୂରଣ କରିବା ପାଇଁ ଫର୍ମ ଫିଲ୍ଅପ୍ କରିଥାନ୍ତ?
ସମୀର, ବାହାଘର ହଉ ବା ନ ହଉ, ହେଲେ ଆମକୁ କେବେ ବି କାହାର ସ୍ୱପ୍ନକୁ ବନ୍ଧନରେ ବାନ୍ଧି ରଖିବାଟା ଠିକ୍ ନୁହଁ।
ବା ଆକାଶେ, ମୁଁ ତମଠୁ ଏଇ ଉତ୍ତର ହିଁ ଶୁଣିବାକୁ ଚାହୁଁକେ।
ଆକାଶବାଣୀର ପ୍ରେମ କାହାଣୀ, ଆକାଶବାଣୀର ପ୍ରେମ କାହାଣୀ।
କ'ଣଟା ରହିଯାଇଥିଲା? Thank you.
କ'ଣ ମ୍ୟାଡ଼ାମ, ନ୍ୟୁୟର୍କ ଯିବା ପାଇଁ ଟିକଟ ବୁକ୍ ହେଇଗଲା? ମତେ ତ ଏବେ ବି ବିଶ୍ୱାସ ହଉନି, ଆକାଶ ତୋ ପାଇଁ ଫର୍ମ ଫିଲ୍ଅପ୍ କଲା।
ହଁ ତ, ଏଥିରେ ବିଶ୍ୱାସ ନ କଲା ଭଳିଆ କ'ଣ ଅଛି? ସେ ତ କହିଲା ନା କି ତା କ୍ଲାଏଣ୍ଟଙ୍କର ସେଠି ଫ୍ୟାସନ୍ ଟେକ୍ସଟାଇଲ୍ ବିଜନେସ୍ ଅଛି, ଆଉ ସେ ସେମିତିରେ ବି ଜାଣିଛି କି ମୋତେ ଆମେରିକା ଯିବାର ଅଛି, ବାସ୍ ସେଥିପାଇଁ ଟିକେ ହେଲ୍ପ କରିଦେଲା।
ତୁ ଜାଣିଛୁ ନା, ସବୁ ଲୋକ ଖାଲି କହିଦିଅନ୍ତି, ହେଲେ ଆକାଶ କିଛି ତ କଲା। ଆକାଶ ସେତେ ବି ଖରାପ ନୁହେଁ ଯେତିକି ଆମେ ଦି ଜଣ ଭାବୁଛେ।
ମାନେ ଯିଏ ମୋ ସ୍ୱପ୍ନ ବିଷୟରେ ଏତେ ଚିନ୍ତା କରୁଛି, ସେ ପୁରା ଖରାପ ତ ହେଇନପାରେ।
ବାह, କି କଥା! ତୋ ମୁହଁରେ ପୁଣି ଏତେ ପ୍ରେମ! କାଲି ଯାଏ ଯିଏ କାଲକୁଲେଟର ଥିଲା, ଆଜି ସିଏ ଖରାପ ନୁହଁ।
ମୁଁ ବାସ୍ ଏତିକି କହୁଛି ଯେ ମଣିଷ 100% ଖରାପ ନୁହନ୍ତି, କିନ୍ତୁ ଗୋଟେ କଥା ତ କ୍ଲିଅର, ମୋତେ ସେ କାଲକୁଲେଟରକୁ ବାହା ହେବାର ନାହିଁ।
ହଁ, ମୁଁ ନୋଟ୍ କରିଦେଲି। ଦେଖିବୁ, ଏଇଟା ଏବେ ପ୍ରମୋରେ ଆସିବ। ହେଲେ ଆକାଶ ତୋତେ ଯେତେବେଳେ ଫର୍ମର ଲିଙ୍କ ପଠେଇଲା ଆଉ ଅଲ୍ the best କହିଲା, ତୋତେ କ'ଣ କିଛି ବି ଫିଲ୍ ହେଲାନି?
ବାହାଘର ହଉ ବା ନ ହଉ, ହେଲେ ଆମକୁ କେବେ ବି କାହାର ସ୍ୱପ୍ନକୁ ବନ୍ଧନରେ ବାନ୍ଧି ରଖିବାଟା ଠିକ୍ ନୁହଁ।
ବା ଆକାଶେ, ମୁଁ ତମଠୁ ଏଇ ଉତ୍ତର ହିଁ ଶୁଣିବାକୁ ଚାହୁଁକେ।
ହଁ, ଟିକେ ଅଲଗା ପ୍ରକାର ଲାଗିଲା ବୋଧେ ଏଥିପାଇଁ ଯେ ସେ ପ୍ରଥମ ଥର ମୋ ଡ୍ରିମ୍କୁ ସିରିୟସ୍ ନେଲା। ହେଲେ ହଁ, ୟା ସହ ସେ ଲଭ୍ ସଭ୍ର କିଛି ବି ସମ୍ପର୍କ ନାହିଁ। ତାକୁ ବାହା ହେବା କଥା ଭାବିଲେ ବି ମୋତେ ଫନି ଲାଗେ।
ହଉ ଠିକ୍ ଅଛି, ଏବେ ପାଇଁ ଖାଲି ଫ୍ରେଣ୍ଡସିପ୍। ହେଲେ ତୁ ଗୋଟେ କଥା ଭାବ, ଯେତେବେଳେ ନ୍ୟୁୟର୍କର ଫ୍ୟାସନ୍ ଶୋରେ ତୋର ଶୋ ଚାଲିଥିବ ଆଉ ପଛପଟେ କୋଉ ଗୋଟେ କୋଣରେ ନା ସେ କାଲକୁଲେଟର ଛିଡ଼ା ହେଇ ଗର୍ବରେ ତୋ ପାଇଁ ତାଳି ମାରୁଥିବ।
ତୁ ନା ପୁରା ଫିଲ୍ମି। ଗୋଟେ କାମ କର, ଗୋଟେ ଫିଲ୍ମର ସ୍କ୍ରିପ୍ଟ ଲେଖ, ଦେଖିବୁ ପୁରା ସୁପର ହିଟ୍ ହବ। ମୋ ପାଇଁ ତ ଏବେ ଏତିକି ହିଁ କାଫି ଯେ ମୋ ଫର୍ମ ଫିଲ୍ ହେଇଗଲା ଆଉ ମୁଁ ବହୁତ ଜଲ୍ଦି ଆମେରିକା ଯିବି। ବାକି ଭବିଷ୍ୟତ ପ୍ରଭୁ ଜଗନ୍ନାଥଙ୍କୁ ହ୍ୟାଣ୍ଡେଲ୍ କରିବାକୁ ଦେ। ମୁଁ ବାସ୍ ଏତିକି ସିଓର ଯେ ଆକାଶ ସହ ବାହାଘର ଲାଇନରେ ମୁଁ ତ କେବେ ଠିଆ ହେବିନି।
ଓକେ ଫାଇନ୍, ହେଲେ ତୁ ଯେବେ ସେଇ ଲାଇନରେ ଛିଡ଼ା ହେଇଥିବୁ ନା, ସେତେବେଳେ ମୁଁ ତୋହରି କଥା ତତେ ମନେ ପକେଇବି।
କିଛି ବି।
ହେ କାଳିଆ, ଇଏ କେମିତି ଅଶୁଭ ସଂକେତ ଦଉଛୁ ଆମକୁ? କେତେବେଳେ ଝିଟିପିଟି ପଡ଼ିଯାଉଛି ତ କେତେବେଳେ ବୋତଲ ଭାଙ୍ଗି ଯାଉଛି, ପୁଣି ତାପରେ ଆଉ କିଛି। ଏଟା ତମର କେମିତି ସଂକେତ ପ୍ରଭୁ? ମୁଁ ତ କିଛି ବୁଝିପାରୁନି। ଏଇଟା ତମର ସଂକେତ ନା ଆମର କର୍ମର ପରୀକ୍ଷା? ମୁଁ ତ କେବଳ ଏତିକି ହିଁ ଜାଣିଛି ପ୍ରଭୁ, ମୁଁ ଆଜି ଯାଏ କେବେ ବି କାହାରି ଅମଙ୍ଗଳ ବି ଚିନ୍ତା କରିନି।
ସମସ୍ତଙ୍କର ଭଲ ପାଇଁ ହିଁ ପ୍ରାର୍ଥନା କରିଛି। ନିଜ ପିଲାମାନଙ୍କ ପାଇଁ ଆଉ ତାଙ୍କ ଖୁସି ପାଇଁ ମୁଁ ତମର ନିଷ୍ପତ୍ତିକୁ ବୁଝିବାକୁ ଚେଷ୍ଟା କରୁଛି, ହେଲେ ଅନ୍ତିମ ନିଷ୍ପତ୍ତି ତମର ହିଁ ରହିବ। ମୁଁ ହୃଦୟର କେବଳ ଏତିକି କହୁଛି, ଯଦି ମୁଁ କାହାରି ଖରାପ ଚିନ୍ତା କରିନି, ସମସ୍ତଙ୍କର ସଦାବେଳେ ଭଲ ହିଁ ଚାହିଁଛି, ଯଦି ମୋର ସେବା, ମୋର ଶ୍ରଦ୍ଧା, ମୋର ପୂଜା ଏସବୁ ସତ ହୁଏ ଆଉ ହୃଦୟରେ ହୋଇଥାଏ, ତାହେଲେ ତମେ ମୋ ପିଲାଙ୍କୁ ସୁରକ୍ଷିତ ରଖିବ ଆଉ ସେ ଦୁହିଁଙ୍କ ପାଇଁ ଦୁହିଁଙ୍କ ହୃଦୟରେ ପ୍ରେମ ଭରିଦେବ, ଯେମିତି ସେମାନଙ୍କର ଜୀବନ ଖୁସିରେ ରହିବ, ଖୁସିରେ ରହିବ।
ସେ ଝିଅ ସହିତ ମୋତେ ବାହା ହେବାର ନାହିଁ, ହେଲେ ପ୍ରତି ମୁହୂର୍ତ୍ତରେ ତା କଥା କାହିଁକି ମନେ ପଡ଼ୁଛି?
ଏଇ ମୋତେ କ'ଣ ହେଉଛି? ଆକାଶର ଭାବନା ମୋ ମନରେ କାହିଁକି ବାରମ୍ବାର ଆସିଯାଉଛି? ଏଇଟା କୋଉ ପ୍ରକାର ଫିଲିଙ୍ଗସ୍?
ଦୁଇଟି ହୃଦୟ, ଦୁଇଟି ଜୀବନ, ଅଲଗା ଥିଲା ତାଙ୍କ ସପନ।
ବିଧାତା ଲେଖୁଛି ଏ କି କାହାଣୀ, ଗୋଟେ ହେଇଗଲେ ନିଆଁ ଆଉ ପାଣି।
ଆକାଶ ବାଣୀର ପ୍ରେମ କାହାଣୀ।
Thank you so much, Akash. ଏତିକି ଲେଖିଲେ ଠିକ୍ ହବ ତ? ନାଇଁ ନାଇଁ, ଯଦି ସେ ଡରିଯିବ, ନହେଲେ ଏଇଟାକୁ କିଛି ଅଲଗା ୱେରେ ନେଇଯିବ ଯଦି। ଥାଉ, କାଲକୁଲେଟର।
Thanks କହିବାରେ ବି ଡ୍ରାମା କରୁଛି ନାକ ଟେକି।
କିଛି ଦିନ ହେଲା ଆମେ ଆକାଶବାଣୀଙ୍କ ମିଶନ ଟପିକରେ ହିଁ କଥା ହେଉଛୁ, ଆଉ ଆଜି ସକାଳୁ ବି ସେଇ କଥା। ତମକୁ ବୋର୍ ଲାଗୁନି?
ସତ କହିବି, ମିଶନଠୁ ଅଧିକ ମୋତେ ଏଇ କଥାରେ ବେଶୀ ଇଣ୍ଟରେଷ୍ଟିଂ ଲାଗୁଛି ଯେ ମୋତେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟରରେ ଆକ୍ଟିଂ କରିବାକୁ ମିଳୁଛି, ଆଉ ତା ସହ ତମ ପିଲା ବ୍ୟୁଟିଫୁଲ୍ ଝିଅର କମ୍ପାନୀ ବି ମିଳିଛି।
ଲାଗୁଛି ତମ ଡାଇଲଗ କିଛି ଅଧିକା ହିଁ ଫିଲ୍ମି ହେଇଯାଉଛି।
ଆଉ ତ ତମେ ମୋ ଡାଇଲଗ୍ ସୁଧାରି ଦିଅ। ସେମିତିରେ ବି ବାବା ରୂପରେ ତମେ ମୋତେ ଗାଇଡ଼ କରୁଥିଲ, ଏବେ ରୋହିତ ଭର୍ସନରେ ବି ଗାଇଡ଼ କରିଦିଅ।
ମତେ ଲାଗୁଛି ଆକାଶ ଓ ବାଣୀ ବାହାଘର ଭାଙ୍ଗିବା ପାଇଁ ଯେତିକି ଚେଷ୍ଟା କରୁଛନ୍ତି, ତାଙ୍କ ଭିତରେ କିଛି ତ ଗୋଟେ ଅଲଗା ଅଛି।
ହଁ ୟାର, ମାନେ ଦି ଜଣଙ୍କର ନୋ ଲଭ୍ ବାଲା ଡାଇଲଗ୍ ଏକାଠି ଆସେ, କିନ୍ତୁ ଆଖିର ଏକ୍ସପ୍ରେସନ୍ ସବୁବେଳେ ସେମ୍ ଥାଏ, ଯେମିତି ଆମ ଦି ଜଣଙ୍କର।
ଆମ ଦୁହିଁଙ୍କର? ଆମ ଦୁହିଁଙ୍କର କ'ଣ ରୋହିତ?
ମାନେ ଆମେ ମିଶନ ଚକ୍କରରେ ଟିକେ ଏକ୍ସଟ୍ରା ଟେନସନ୍ ନେଇଯାଉନେ? ଲାଗୁଛି ଯେମିତି ଆମେ ନିଜ ପାଇଁ ସମୟ ହିଁ ଦେଇପାରୁନେ।
ହୁଁ ହୁଁ ସକାଳୁ ସକାଳୁ କ'ଣ କଥାବାର୍ତ୍ତା ଚାଲିଛି?
ହସିଗଲ ତମେ ଦି ଜଣ। ଆମେ ବାସ୍ ଏମିତି କଥା ହଉ, ମିଶନ ପ୍ଲାନିଂ।
ପ୍ଲାନିଂ ଆଉ କ'ଣ?
Mission planning? ହୁଁ ହୁଁ ମୁଁ ସଫା ସଫା ଦେଖିପାରୁଛି ତମେ ମାନେ କୋଉ ଫ୍ୟାମିଲି ପ୍ଲାନିଂ କରୁଛ।
ଆଚ୍ଛା ହଉ, ମୋ କଥା ଟିକେ ଶୁଣ। ଏବେ ଆମକୁ କିଛି ଷ୍ଟ୍ରଙ୍ଗ ଆଉ ଫାଇନାଲ ଷ୍ଟେପ୍ ନେବାକୁ ପଡ଼ିବ। ଏବେ ଯାଇ ଆମର ସବୁ ପ୍ଲାନ୍ ସକ୍ସେସଫୁଲ ହେଇଛି, କିଛି ପିଟି କ୍ଷୀର ପଡ଼ିବା, ବ୍ରହ୍ମାନନ୍ଦ ମହାରାଜ। ହେଲେ ଆମକୁ କିଛି ଏକ ଷ୍ଟ୍ରଙ୍ଗ ଷ୍ଟେପ୍ ନେବାକୁ ହିଁ ପଡ଼ିବ।
ହଁ, ଏବେ କ'ଣ କରିବାର ଅଛି ମତେ କୁହ। ଡକ୍ଟର ବନେଇଦେଲ, ବାବା ବନେଇଦେଲ, ଏବେ କ'ଣ ମତେ ଭଗବାନ ବନେଇବାର ପ୍ଲାନିଂ କରୁଛ?
ଭଗବାନ ରହିତି ସଇତା, ହେଲେ ଜେଜେମା ତ ମୋତେ ଆଜି ସକାଳ ବାଲା ବନେଇଦେଲା। ଏ ପ୍ରଭୁ!
ଆଜି ସକାଳୁ ସକାଳୁ ବାନି ଦିଦି ତା କଲେଜରେ ପ୍ରୋଜେକ୍ଟ ବାହାନା କରି ସେ ତାର ଖସି ପଳେଇଲା, ଆଉ ଜେଜେମା ମୋତେ ଘରର କାମ କରେ କରେ ମୋ ହାଲତ ପୁରା ବ୍ୟାଣ୍ଡ ବଜେଇ ସାରିଲାଣି। ପୁରା drawing room, store room, balcony ସବୁ ଝାଡ଼ୁ ପୋଛା କାମ ପୁରା ମୋ ପାଖେ। କ'ଣ କ'ଣ ବହୁତ କଷ୍ଟରେ ମୁଁ ଏଠି ଖସିକି ଆସିଛି।
ଏବେ ଘର ପୁରା ବାହାଘର ହେଲା ମୋଠେ। ଏ ଦୁଇ ଜଣଙ୍କ ବାହାଘର ଦିନ ପାଖେଇ ଆସୁଛି, ଆଉ ଜେଜେମା ତାଙ୍କ ସଫାସଫି କାମ ଷ୍ଟାର୍ଟ କରିଦେଲେ।
ଆରେ, ଆମର ସବୁ ପ୍ଲାନ୍ କ'ଣ ଫେଲ୍ ହେଇଗଲା? ଜେଜେମା ବାହାଘର ଭାଙ୍ଗିବା ଜାଗାରେ ବାହାଘର ପ୍ରିପାରେସନରେ ଲାଗିଛନ୍ତି। ଏବେ କ'ଣ ହବ?
ଏବେ ହବ ଫାଇନାଲ ଖେଳ। ଏ ବାହାଘର ତ ମୁଁ ଭାଙ୍ଗିକି ହିଁ ରହିବି। ଧ୍ୟାନ ଦେଇ ଶୁଣ ସମସ୍ତେ, ଆଜି ବାନି କିଡନାପ୍ ହବ।
ଆକାଶବାଣୀର ପ୍ରେମ କାହାଣୀ, ଆକାଶବାଣୀ।